ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆତ୍ମା ଅଜର ଏବଂ ଅମର। ଆତ୍ମାର ମୃତ୍ୟୁ ନାହିଁ। ଗୋଟିଏ ଜନ୍ମରେ ଶରୀରକୁ ପରିତ୍ୟାଗ କଲା ପରେ ପୁନର୍ବାର ଜନ୍ମ ନେଇଥାଏ। ଭଗବତ ଗୀତା କହିଲେ, ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥಂ ନ ତ୍ୱଂ ଶୋଚିତୁମର୍ହସି। ଯିଏ ଜନ୍ମ ହୋଇଛି ସେ ମରିବ, ଯିଏ ମରିବ ସେ ଜନ୍ମ ହେବ। ଇଏ ହିଁ ଧ୍ରୁବ ସତ୍ୟ। ମୃତ୍ୟୁବରଣର ଅର୍ଥ ଇଏ ପଞ୍ଚଭୂତରେ ଗଢ଼ା ଶରୀରକୁ ପରିତ୍ୟାଗ କରି ଆତ୍ମା ଯେଉଁଦିନ ଛାଡ଼ିକରି ପଳେଇବ, ଆମେ ଜାଣିବା ସେ ଲୋକଟି ମୃତ୍ୟୁବରଣ କଲା। କିନ୍ତୁ ପ୍ରକୃତରେ ଆତ୍ମାର ନା ଜରା ଅଛି ନା ମୃତ୍ୟୁ ଅଛି। ତେଣୁ ଗୋଟିଏ ଲୋକର ମୃତ୍ୟୁ ହେଲା ପରେ, ଅର୍ଥାତ୍ ତାର ଆତ୍ମା ତାର ଶରୀରରୁ ବାହାରିଗଲା ପରେ ସେ କେଉଁଠାରେ ରୁହେ, ସେ କିପରି ରୁହେ, ତାର କ୍ରିୟାକଳାପ କ'ଣ ହୁଏ, ସେ ସମ୍ବନ୍ଧରେ ଆମ ମନ ଭିତରେ ନାନା ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଏ। ଆମେମାନେ ସେ ସମ୍ବନ୍ଧରେ ବିସ୍ତୃତ ଭାବେ ଜାଣିବା ଦରକାର। ଆମ ମନରେ ପ୍ରଶ୍ନ ଉଠେ, ତାହା ଆମ ନିକଟରେ ରୁହେ ନା ଆମଠାରୁ ଦୂରେଇ ଯାଏ? ଆମ ଘର ଭିତରେ ରହେ ନା ସ୍ୱର୍ଗଲୋକକୁ ଗମନ କରେ? ଏ ସମ୍ବନ୍ଧରେ ମୁନି ଋଷିମାନେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିଛନ୍ତି। ଗରୁଡ଼ ପୁରାଣର ପ୍ରେତଖଣ୍ଡରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ସେ ସମ୍ବନ୍ଧରେ ଜାଣିବା ଉଚିତ। ତେଣୁ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା, ମଣିଷ ମରିଗଲା ପରେ ତାର ଶରୀରରୁ ବାହାରି ଯାଉଥିବା ଆତ୍ମା କେଉଁଠି ରୁହେ, କିପରି ରୁହେ, ତାର ଗତି କିପରି ହୋଇଥାଏ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏ ଅଜଣା ରହସ୍ୟକୁ, ଅଜଣା କଥାକୁ ଜାଣିପାରିବେ ବୋଲି ମୋର ଆଶା ବିଶ୍ୱାସ। ଶରୀରରୁ ଆତ୍ମାର ବିଚ୍ଛିନ୍ନତା ଏବଂ ଆତ୍ମାର ପରବର୍ତ୍ତୀ ଜନ୍ମଗ୍ରହଣ, ଇଏ ହେଉଛି ବୈଜ୍ଞାନିକ ସତ୍ୟ। ତେଣୁ ଏ ବିଜ୍ଞାନ ସମ୍ମତ ସତ୍ୟତାକୁ ଆମେମାନେ ଜାଣିବା ଦରକାର। ସଜ୍ଜନ, ମଣିଷ ମୃତ୍ୟୁବରଣ କରେ। ଇଏ ମଣିଷର ଶରୀର ପଞ୍ଚଭୂତରେ ଗଢ଼ା। କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀର। ମାଟି, ପାଣି, ପବନ, ଆକାଶ ଏବଂ ଅଗ୍ନି, ଏ ପଞ୍ଚଭୂତରେ ଆମ ଶରୀର ଗଢ଼ା ହେଇଛି। ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେଇଯିବ, କିନ୍ତୁ ଶରୀର ଭିତରେ ଥିବା ଆତ୍ମା ଇଏ ଦେହରୁ ବିଚ୍ଛିନ୍ନ ହେଲା ପରେ ତାହାର ଗତି କ'ଣ ହୁଏ? ସଜ୍ଜନ, ଯେତେବେଳେ ଶରୀର ଭିତରୁ ଆତ୍ମା ବିଚ୍ଛିନ୍ନ ହୋଇଯାଏ, ସେ ହଠାତ୍ ଗଭୀର ଯନ୍ତ୍ରଣା ଅନୁଭବ କରେ। ଆତ୍ମା ଅର୍ଥାତ୍ ଚେତନା, ସେ ଚେତନା ଭିତରେ ନାନା ପ୍ରକାରର ଗଭୀର ଅନୁଚିନ୍ତା ଆରମ୍ଭ ହୁଏ। ହଠାତ୍ ସେ ବିଶ୍ୱାସ କରିପାରେନି। ଏ ପରିବର୍ତ୍ତନ ଦ୍ୱାରା ସେ ଗଭୀର ଆଘାତ ପାଇଥାଏ। କିନ୍ତୁ ସେତେବେଳେ ଆତ୍ମା ଶରୀରକୁ ପରିତ୍ୟାଗ କରିଯାଏ ନାହିଁ, ଶରୀରର ପାଖେ ପାଖେ ରୁହେ, ଶରୀରକୁ ବାରମ୍ବାର ଅବଲୋକନ କରେ। ଇଏ କ'ଣ ହେଲା? ଯେଉଁ ଶରୀର ଭିତରେ ମୁଁ ଏତେ ବର୍ଷ କାଳ ଅବସ୍ଥାନ କରିଥିଲି, ବର୍ତ୍ତମାନ ଶରୀରରୁ ବିଚ୍ଛିନ୍ନ ହେଇଗଲି। ତେଣୁ ସେ ବାରମ୍ବାର ଚେଷ୍ଟା କରେ ଶରୀର ପାଖକୁ ଯିବା ପାଇଁ। ତେଣୁ ଆତ୍ମା ଭିତରେ ଗୋଟେ ଗଭୀର ରେଖାପାତ ସୃଷ୍ଟି ହୁଏ। ପ୍ରିୟ ପରିଜନମାନଙ୍କୁ ଅବଲୋକନ କରେ। ଆପଣ ଆଖିରେ ଦେଖୁଛନ୍ତି, କାନରେ ଶୁଣୁଛନ୍ତି, ଜିହ୍ୱାରେ ସ୍ୱାଦ ବାରୁଛନ୍ତି, ଚର୍ମରେ ସ୍ପର୍ଶ କରୁଛନ୍ତି, ନାକରେ ଆଘ୍ରାଣ କରୁଛନ୍ତି। ଏସବୁ କାର୍ଯ୍ୟ କେବଳ ଆତ୍ମା ଦ୍ୱାରା ସମ୍ପନ୍ନ ହେଉଛି। ଆମ ଶରୀର ଭିତରେ ଆତ୍ମା ଅଛି ବୋଲି ଆମେ ଦେଖିପାରୁଛେ। ତେଣୁ ଆତ୍ମାର ଦେଖିବା କ୍ଷମତା ମଧ୍ୟ ଅଛି, ଶୁଣିବା କ୍ଷମତା ଅଛି, ଗତି କରିବା କ୍ଷମତା ଅଛି।
ତେଣୁ ଶରୀର ଭିତରୁ ବାହାରି ଯାଇଥିଲେ ମଧ୍ୟ ସେ ସବୁ କିଛି ଦେଖିଥାଏ, ସବୁ କିଛି ଶୁଣିଥାଏ। ତ ସଜ୍ଜନ, ନିଜର ପ୍ରିୟ ପରିଜନମାନଙ୍କୁ ସେ ଅବଲୋକନ କରେ। ପ୍ରିୟ ପରିଜନମାନଙ୍କର କ୍ରନ୍ଦନ ଦ୍ୱାରା ସେ ଆବିର୍ଭୂତ ହୋଇଯାଏ ଏବଂ ପ୍ରିୟ ପରିଜନମାନଙ୍କର କ୍ରନ୍ଦନ ତାକୁ ବିମୋହିତ କରେ। ସେ ମୋହଗ୍ରସ୍ତ ହୋଇଯାଏ ଏବଂ ସେ ଶରୀର, ସେ ପରିବେଶ, ପ୍ରିୟ ପରିଜନଙ୍କୁ ଛାଡ଼ି ସେ ଯାଇପାରେ ନାହିଁ। କିଛି ସମୟ ସେଠାରେ ଅବସ୍ଥାନ କରେ। ଆତ୍ମା ଭିତରେ ବିଭିନ୍ନ ପ୍ରକାର ଆତ୍ମପ୍ରତ୍ୟୟ ସୃଷ୍ଟି ହୁଏ। ସଜ୍ଜନ, ଆମେମାନେ ସମସ୍ତେ ଶରୀରକୁ ଭଲ ପାଉଛେ। ଶରୀର ଯଦି ଖରାପ ହେଇଗଲା, ଶରୀରକୁ କିଭଳି ଆମେ ସୁସ୍ଥ କରିବା ସେ ବିଷୟରେ ବ୍ୟତିବ୍ୟସ୍ତ ହେଇଯାଉଛୁ। ତେଣୁ ଯେହେତୁ ଆତ୍ମାର ଶରୀର ସହିତ ଅନେକ ଦିନର ସମ୍ପର୍କ ଥାଏ, ତେଣୁ ଆତ୍ମା ଶରୀରକୁ ପରିତ୍ୟାଗ କଲା ପରେ ମଧ୍ୟ ଶରୀରକୁ ଛାଡ଼ିଯାଏନି। ପ୍ରିୟ ପରିଜନମାନଙ୍କ ଦ୍ୱାରା ଶରୀର ଶ୍ମଶାନ ଘାଟକୁ ଯାଇଥାଏ। ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ଆତ୍ମା ଶରୀରକୁ ଅନୁଧାବନ କରେ ଏବଂ ଯେତେବେଳେ ଶରୀରରେ ଅଗ୍ନି ସଂଯୋଗ କରାଯାଏ, ସେତେବେଳେ ମଧ୍ୟ ଆତ୍ମା ତାର ଶରୀରକୁ ଦେଖୁଥାଏ। ଆସ୍ତେ ଆସ୍ତେ ଆତ୍ମା ଭିତରେ ଗୋଟିଏ ଆତ୍ମ ଅନୁଭୂତି ସୃଷ୍ଟି ହୁଏ, ଆତ୍ମଜ୍ଞାନ ସୃଷ୍ଟି ହୁଏ ଯେ ଏ ଶରୀର ହେଉଛି ନଶ୍ୱର। ଯେତେବେଳେ ସନ୍ତାନ ଆସି ମୁଖାଗ୍ନି ଦିଅନ୍ତି, ତାକୁ ମଧ୍ୟ ଆତ୍ମା ଅବଲୋକନ କରେ। ମୁଖାଗ୍ନି ଦେଲାବେଳେ ଲୋଭ ମୋହ ସମାଯୁକ୍ତମ ପାପ ପୁଣ୍ୟଂ ସମାବୃତମ ଦେହଂ ସର୍ବଗାତ୍ରାଣି ଦିବ୍ୟଲୋକାନି ସଗଚ୍ଛତୁ। ମୋ ପିତା କି ମାତା ଲୋଭରେ ପଡ଼ିଥିଲେ, ମୋହରେ ପଡ଼ିଥିଲେ, କିଛି ପାପ କରିଥିଲେ, କିଛି ପୁଣ୍ୟ କରିଥିଲେ ଏବଂ ସେଇ ଯେଉଁ ପାପ ଏବଂ ପୁଣ୍ୟ, ଲୋଭ ଏବଂ ମୋହ ଏ ସଂସାର ଗଢ଼ିବା ପାଇଁ କରିଥିଲେ। ସନ୍ତାନ ଯେତେବେଳେ ମୁଖାଗ୍ନି ଦିଅନ୍ତି, ସେତେବେଳେ ଏହା କହି ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ମୋର ପିତା କି ମୋର ମାତାକୁ ତୁମେ କ୍ଷମା କରିଦିଅ ଏବଂ ତୁମ ନିକଟରେ ସ୍ଥାନ ଦିଅ। ଏ କଥା ମଧ୍ୟ ଆତ୍ମା ଅବଲୋକନ କରିଥାଏ, ଦେଖିଥାଏ ଏବଂ ମର୍ତ୍ତ୍ୟଲୋକରେ ତାର ପ୍ରିୟ ପରିଜନ ତାକୁ ଯଦି ଅନେକ ଶ୍ରଦ୍ଧା କରୁଥାନ୍ତି, ଭଲ ପାଉଥାନ୍ତି, ତାହେଲେ ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା ୟାକୁ ଦେଖି ଆତ୍ମା ଆତ୍ମସନ୍ତୋଷ ଲାଭ କରିଥାଏ ଯେ ମୋର ଏ ଜନ୍ମ ସାର୍ଥକ ହେଇଛି, ଏ ଜନ୍ମରେ ମୁଁ କିଛି ଭଲ କାମ କରିଛି ବୋଲି ମୋତେ ସମସ୍ତେ ଶ୍ରଦ୍ଧା କରୁଛନ୍ତି, ମୋତେ ସମସ୍ତେ ସ୍ନେହ କରୁଛନ୍ତି। କିନ୍ତୁ ସଜ୍ଜନ, ଆତ୍ମୀୟ ସଜ୍ଜନମାନଙ୍କର କ୍ରନ୍ଦନ ଦ୍ୱାରା ଆତ୍ମା ମୋହଗ୍ରସ୍ତ ହୋଇଯାଏ। ଆତ୍ମା ଠିକ୍ କରିପାରେନି, ଇଏ ପୃଥିବୀ ପୃଷ୍ଠରେ ମୁଁ ରହିବି ନା ଉପରେ ପ୍ରକାଶିତ ଆଲୋକ ଶକ୍ତି ଦ୍ୱାରା ମୁଁ ଟାଣି ହେଇ ଉପରକୁ ଯିବି। ତେଣୁ ଡିସିସନ୍ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ ତାକୁ କିଛି ଦିନ ଲାଗେ। ତେଣୁ ଆତ୍ମା ଶରୀର ପରିତ୍ୟାଗ କଲା ପରେ ମଧ୍ୟ ପୃଥିବୀ ପୃଷ୍ଠରେ କେତେ ଦିନ ଅବସ୍ଥାନ କରେ ନିଷ୍ପତ୍ତି ନେବା ପାଇଁ। ଏପଟେ ଥାଏ ପୃଥିବୀର ମୋହିନୀ ଶକ୍ତି, ଉପରେ ଥାଏ ଆତ୍ମାକୁ ଟାଣିବାର ପ୍ରକାଶିତ ଆଲୋକର ଶକ୍ତି। ସେ ନା ମୁକ୍ତ ହୋଇପାରେ ନା ବନ୍ଧନ ହୋଇପାରେ। ମୁକ୍ତ ଏବଂ ବନ୍ଧନ ୟା ଭିତରେ ଆତ୍ମା 13 ଦିନ ରହିଥାଏ। ତେଣୁ ମଣିଷ ମୃତ୍ୟୁବରଣ କଲା ପରେ ପ୍ରଥମ 13 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶବ ସଂସ୍କାର ପରେ ଆତ୍ମା ନିଜର ପ୍ରିୟ ପରିଜନମାନଙ୍କ ନିକଟକୁ ଯାଏ। ଆମେ ସିନା ଦେଖିପାରେନି, କିନ୍ତୁ ଆତ୍ମା ଆମକୁ ସବୁ ଅବଲୋକନ କରିଥାଏ।
ତାକୁ ଭଲ ପାଉଥିବା ଲୋକ ନିକଟରେ ସେ ପହଞ୍ଚିଥାଏ। ମର୍ତ୍ତ୍ୟମଣ୍ଡଳରେ ଥିବା ପ୍ରିୟ ପରିଜନମାନଙ୍କର ପ୍ରତିକ୍ରିୟାକୁ ସେ ଦେଖିଥାଏ। ତେଣୁ ସେତେବେଳେ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ୍ଭେମାନେ ଆତ୍ମାକୁ ଉତ୍ତମ ଗତି ଦେବା ପାଇଁ ଆମମାନଙ୍କର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। ଆତ୍ମା ନିଜର ପ୍ରିୟ ପରିଜନମାନଙ୍କ ଦ୍ୱାରା ଯେଉଁ ମୋହିତ ହୋଇଥାଏ, ମମ ପିତା ମମ ମାତା ମମେୟಂ ଗୃହିଣୀ ଗୃହ ଏବଂ ବିଦ୍ଧ ମମତ୍ୱଞ୍ଚ ସମୋହ ଇତି କୀର୍ତ୍ତିତ। ଇଏ ହେଉଛି ମୋର ମାତା, ଇଏ ହେଉଛି ମୋର ପିତା, ଇଏ ମୋର ଗୃହିଣୀ, ଇଏ ମୋର ଗୃହ, ଇଏ ମୋର ସନ୍ତାନ, ଇଏ ସମସ୍ତ ହେଉଛି ମୋହର ମୂଳ କାରଣ। ତେଣୁ ଆତ୍ମାର ମୋହ ଶକ୍ତିକୁ ବିନାଶ କରିବା ଆତ୍ମୀୟ ସ୍ୱଜନମାନଙ୍କର କାମ। ଆତ୍ମାକୁ ଉତ୍ତମ ଗତି ଦେବା ଆମମାନଙ୍କର ସେ ସମୟରେ ପରମ କର୍ତ୍ତବ୍ୟ। ତେଣୁ ଆମ୍ଭେମାନେ ଆମର ସଂସ୍କାର ଦ୍ୱାରା, ଆମର ଶୌଚ ଦ୍ୱାରା, ଆମର ସାଧନା ଦ୍ୱାରା, ଆମର କ୍ରିୟାକର୍ମ ଦ୍ୱାରା, ଆମର ଶ୍ରଦ୍ଧା ଦ୍ୱାରା, ମନ୍ତ୍ର ଉଚ୍ଚାରଣ ପୂର୍ବକ, ହବିଷ୍ୟରେ ରହିବା ପୂର୍ବକ ଆମେ ଆତ୍ମାକୁ ଉତ୍ତମ ଗତି ଦେଇପାରିବା। ତେଣୁ ମଣିଷ ମୃତ୍ୟୁବରଣ କଲା ପରେ ପ୍ରଥମ 13 ଦିନରେ ଆମକୁ ଏସବୁ କର୍ମ କରିବାକୁ ପଡ଼ିବ। ଆମକୁ ମୌନ ରହିବାକୁ ପଡ଼ିବ, ଆମକୁ ସଂସ୍କାରିତ କର୍ମ କରିବାକୁ ପଡ଼ିବ, ଆମକୁ ସାଧନା କରିବାକୁ ପଡ଼ିବ। ପୁରୋହିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ଆତ୍ମାକୁ ସଦ୍ଗତି ଦେବାକୁ ପଡ଼ିବ। ଏସବୁ କର୍ମ ଆମେମାନେ କରିବା ନିହାତି ଦରକାର। ଆଧୁନିକ ସମାଜରେ ଅନେକ ଭାବନ୍ତି ଯେ ଏସବୁ କୁସଂସ୍କାର, ଏସବୁ ଅନ୍ଧବିଶ୍ୱାସ, କିନ୍ତୁ ପ୍ରକୃତରେ ତାହା ନୁହେଁ ସୂର୍ଯ୍ୟ। ଆମ୍ଭେମାନେ ଯେହେତୁ ଆତ୍ମା, ଆତ୍ମାକୁ ଉତ୍ତମ ଗତି ଦେବା ଆତ୍ମୀୟ ସଜ୍ଜନମାନଙ୍କର ପରମ କର୍ତ୍ତବ୍ୟ। ଆପଣମାନେ ଶୁଣିଥିବେ, ଯେଉଁଠି ଗୋଟିଏ ଆତ୍ମା ପାଇଁ କ୍ରିୟାକର୍ମ କରାଯାଏ ନାହିଁ, ସେଠି ଆତ୍ମା ଅମୋକ୍ଷ ହୋଇଯାଏ, ସେ ଉତ୍ତମ ଗତି ପାଏ ନାହିଁ, ବନ୍ଧନରୁ ମୁକ୍ତ ହୋଇପାରେ ନାହିଁ, ପୃଥିବୀ ପୃଷ୍ଠର ନୀଚ ସ୍ତରରେ ସେ ଘୁରି ବୁଲେ। ତେଣୁ ଆମର ପରମ କର୍ତ୍ତବ୍ୟ ହେଉଛି ଆତ୍ମାକୁ ଉତ୍ତମ ଗତି ଦେଇ ପିତୃପୁରୁଷଙ୍କ ନିକଟରେ ପହଞ୍ଚେଇ ଦେବା। ତ ସଜ୍ଜନ, ଶ୍ମଶାନରେ ଶରୀର ଦାହ ହେଲା ପରେ ଆମ ଅସ୍ଥି ଆଣିଥାଉ। ଶରୀରର ପ୍ରତ୍ୟେକ ଅଂଶକୁ ଆତ୍ମା ଭଲ ପାଏ। ତେଣୁ ସେ ଅସ୍ଥି ଭିତରେ ଆତ୍ମା ଆସେ ବୋଲି ବିଶ୍ୱାସ ରହିଛି। ତାହା ସତ୍ୟ ମଧ୍ୟ, ବାସ୍ତବ ମଧ୍ୟ। ତେଣୁ ଆମର କ୍ରିୟାକର୍ମ ଆମେ ଅନୁଷ୍ଠିତ କରୁ। ଏକାଦଶ ଦିନ ଆତ୍ମା ପାଇଁ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦିଆଯାଏ। ଏକୋଦ୍ଦିଷ୍ଟ ଅର୍ଥାତ୍ ସେଇ ଯେଉଁ ଲୋକ ମରିଥିବ, ତା ପାଇଁ ସ୍ୱତନ୍ତ୍ର ପିଣ୍ଡଦାନ ଦିଆଯାଏ ମନ୍ତ୍ର ଉଚ୍ଚାରଣ ପୂର୍ବକ, କେବଳ ଆତ୍ମାକୁ ଉତ୍ତମ ଗତି ଦେବା ପାଇଁ, ଆତ୍ମା ଭିତରେ ଗୋଟିଏ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ, ଆତ୍ମାକୁ ଏ ପୃଥିବୀର ମୋହମାୟାରୁ ମୁକ୍ତ କରି, ବନ୍ଧନରୁ ମୁକ୍ତ କରି, ଉତ୍ତମ ଗତି ଦେଇ ତାକୁ ପିତୃପୁରୁଷଙ୍କ ନିକଟରେ ପହଞ୍ଚେଇ ଦେବାର କାର୍ଯ୍ୟ ଏକୋଦ୍ଦିଷ୍ଟ ଶ୍ରାଦ୍ଧର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ ବିଶ୍ୱାସ କରାଯାଏ, ଗରୁଡ଼ ପୁରାଣ ଅନୁଯାୟୀ ଏକାଦଶ ଦିନ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଆମେ ଆତ୍ମାକୁ ପିତୃପୁରୁଷଙ୍କ ଦ୍ୱାର ନିକଟରେ ପହଞ୍ଚେଇଥାଉ। ଆତ୍ମା ନିକଟରେ ତାହା ଦର୍ପଣ ସଦୃଶ କାମ କରେ। ଆତ୍ମା ନିଜେ ତା ପୂର୍ବରୁ କରିଥିବା କର୍ମ ବିଷୟରେ ଆତ୍ମଚେତନ କରେ, ଆତ୍ମ ଅନୁଶୀଳନ କରେ। ନିଜେ ନିଜର ଦୃଶ୍ୟ, ନିଜେ ନିଜର ଦ୍ରଷ୍ଟା ପାଲଟିଥାଏ। ପରବର୍ତ୍ତୀ ଜନ୍ମରେ କ'ଣ ହବ ସେ ଚିନ୍ତା କରିବାକୁ ଲାଗିଥାଏ। ତାର କର୍ମଫଳ ସେ କିପରି ଭୋଗ କରିବ, ନିଜେ ବିଚାରକୁ ହୋଇ ନିଷ୍ପତ୍ତି ନେଇଥାଏ। କାହିଁକି ନା ଆତ୍ମା ନିଜେ ନିଜର ଦୃଶ୍ୟ, ନିଜେ ନିଜର ଦ୍ରଷ୍ଟା। ଆତ୍ମା ହେଉଛି ଈଶ୍ୱରର ଅଂଶ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ତେଣୁ ଯେହେତୁ ଈଶ୍ୱରର ଅଂଶ ଆତ୍ମା, ନିଷ୍ପତ୍ତି ନେବାରେ ଆତ୍ମା କଦାପି ଭୁଲ କରେ ନାହିଁ। କେବଳ ଆମର କର୍ତ୍ତବ୍ୟ ହେଉଛି ଆମେ ତାକୁ ଉତ୍ତମ ଗତି ପ୍ରଦର୍ଶନ କରିବା। ତତ୍ପରେ ସେ ନିଜେ ନିଜର ବିଚାରକ ହେଇଯାଏ, ନିଜେ ଏକ ଉତ୍ତମ ନିଷ୍ପତ୍ତି ନିଏ। ସେ ପରଜନ୍ମରେ କେଉଁଠି ଜନ୍ମ ହେବ, ପରଜନ୍ମରେ କିପରି ଜନ୍ମ ହେବ, ପରଜନ୍ମରେ କେଉଁ ଲିଙ୍ଗ ତାର ହେବ, ସେ ସବୁ ସମ୍ବନ୍ଧରେ ଆତ୍ମା ଆତ୍ମ ଅନୁଶୀଳନ ପୂର୍ବକ ବହି ଚିନ୍ତାରୁ ନିଜକୁ କାଢ଼ିଦେଇ ଆତ୍ମପ୍ରତ୍ୟୟ ଦ୍ୱାରା ନିଜେ ଗଭୀର ଚିନ୍ତା କରି ନିଷ୍ପତ୍ତି ନେଇଥାଏ। ଦ୍ୱାଦଶ ଦିନ ଅର୍ଥାତ 12 ଦିନ ସପିଣ୍ଡୀକରଣ କରାଯାଏ। ଯିଏ ମରିଥିବ ତାର ପିତା, ପିତାମହ, ପ୍ରପିତାମହକୁ ପିଣ୍ଡଦାନ କରାଯାଏ। ତତ୍ସହିତ ଯେଉଁ ଲୋକ ମରିଥିବ ତାକୁ ମଧ୍ୟ ପିଣ୍ଡଦାନ କରାଯାଏ। ପିତାଙ୍କୁ ଦାନ କରାଯାଇଥିବା ପିଣ୍ଡ, ପିତାମହ ଏବଂ ପ୍ରପିତାମହଙ୍କୁ ଦାନ କରାଯାଇଥିବା ପିଣ୍ଡ ଏବଂ ଆତ୍ମାକୁ ଦାନ କରାଯାଇଥିବା ପିଣ୍ଡ ସମସ୍ତଙ୍କୁ ଏକତ୍ର କରାଯାଏ। ଅର୍ଥାତ ପିତୃପୁରୁଷଙ୍କ ନିକଟରେ ପହଞ୍ଚେଇବାର କାମ ଦ୍ୱାଦଶ ଦିନ କରାଯାଏ। ତେଣୁ ଆତ୍ମା ଏଇଭଳି ସଂସ୍କାରିତ କର୍ମ ଦ୍ୱାରା, ବିହିତ କର୍ମ ଦ୍ୱାରା, ଶାସ୍ତ୍ରୋକ୍ତ କର୍ମ ଦ୍ୱାରା ଉତ୍ତମ ଗତି ପାଇ ଉର୍ଦ୍ଧ୍ୱରେ ପ୍ରକାଶିତ ଆଲୋକ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ପିତୃପୁରୁଷଙ୍କ ନିକଟରେ ମିଶି ଯାଇଥାଏ। ପ୍ରଥମେ ପିତୃପୁରୁଷଙ୍କ ସହିତ ଆତ୍ମାର ଭେଟ ହୋଇଥାଏ। ସଜ୍ଜନ, ଯଦି ପୂର୍ବଜନ୍ମରେ ଉତ୍ତମ କର୍ମ ସେ କରିଥାଏ, ତାହେଲେ ପିତୃପୁରୁଷଙ୍କ ସ୍ତରକୁ ଭେଦ କରି ଉପର ସ୍ତରକୁ ଯିବାର କ୍ଷମତା ମଧ୍ୟ ଆତ୍ମାର ରହିଥାଏ। ତେଣୁ ଆମମାନଙ୍କର ପରମ କର୍ତ୍ତବ୍ୟ ଆତ୍ମୀୟ ସ୍ୱଜନମାନଙ୍କର ଆତ୍ମାକୁ ସଦ୍ଗତି ଦେବା। ଆମେମାନେ ଜାଣି ରଖିବା ଉଚିତ, ଏହା ଅନ୍ଧବିଶ୍ୱାସ ନୁହେଁ, ଏହା ହେଉଛି ବାସ୍ତବ ସତ୍ୟ। ସଜ୍ଜନ, ମଣିଷ ମଲା ପରେ ପ୍ରଥମ 13 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ପ୍ରଥମ 13 ଦିନ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ଆତ୍ମୀୟ ସ୍ୱଜନମାନଙ୍କୁ ଉତ୍ତମ ଗତି ଦେବା ପାଇଁ ଶ୍ରଦ୍ଧାପୂର୍ବକ, ପ୍ରେମ ପୂର୍ବକ, ସ୍ନେହପୂର୍ବକ ସଂସ୍କାରିତ କର୍ମ କରିବା। ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଯେଉଁ ପିଣ୍ଡଦାନ କରିବା, ଯେଉଁ ବିହିତ କର୍ମ କରିବା, ଶ୍ରଦ୍ଧାର ସହକାରେ ଯଦି କରିବା, ତାହେଲେ ଆତ୍ମା ନିଶ୍ଚିତ ରୂପେ ଉତ୍ତମ ଗତି ପାଇବ। ଆମ ପାଖରେ ଆମ ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କଲା ପରେ ତାଙ୍କୁ ଆମେ ଉତ୍ତମ ଗତି ଦେଇ ତାଙ୍କ ଜୀବନକୁ କୃତାର୍ଥ କରିବା ସଙ୍ଗେ ସଙ୍ଗେ ଆମ ଜୀବନକୁ ମଧ୍ୟ କୃତାର୍ଥ କରିପାରିବା। କାହିଁକି ନା ପିତୃପୁରୁଷଙ୍କ ପାଇଁ ଆମେ କିଛି କରିପାରିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।